ଆପଣ ଜାଣନ୍ତି କି କେଉଁ କାରଣ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ ଜ୍ୟୋତି? ରହିଥିଲା ଏପରି କିଛି କାରଣ ଯାହା ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ ଜ୍ୟୋତି। ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଫିଲ୍ମ ଦୁନିଆକୁ ଗୁଡ୍ ବାଏ କହିଥିଲେ ଜ୍ୟୋତି। ଆଜ୍ଞା, ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆପଣ ଏକଥା କେବେ ଜାଣିଛନ୍ତି କି କେଉଁ କାରଣ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ ଜ୍ୟୋତି ମିଶ୍ର? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା କେଉଁ କାରଣ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିଲେ ଜ୍ୟୋତି ମିଶ୍ର। ତେବେ ଦର୍ଶକ ବନ୍ଧୁ, 90 ଦଶକର ଜଣେ ସଫଳ ନାୟିକା ଥିଲେ ଅଭିନେତ୍ରୀ ଜ୍ୟୋତି ମିଶ୍ର। ଓଡ଼ିଆ ଫିଲ୍ମ ଜଗତରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ଜ୍ୟୋତି ମିଶ୍ର ହଠାତ୍ କୁଆଡ଼େ ହଜି ଯାଇଥିଲେ। ପରଦାରେ ଜ୍ୟୋତିଙ୍କୁ ନ ଦେଖି ନିରାଶ ହେଉଥିଲେ ଓଡ଼ିଆ ସିନେପ୍ରେମୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କୁଆଡ଼େ ଗଲେ ଜ୍ୟୋତି ମିଶ୍ର? କାହିଁକି ଆଉ ଓଡ଼ିଆ ଫିଲ୍ମରେ ଜ୍ୟୋତିଙ୍କ ଅଭିନୟ ଦେଖିବାକୁ ମିଳୁନି ବୋଲି ଅନେକ ଭାବୁଥିଲେ। ହେଲେ ଜ୍ୟୋତି ଅଭିନୟରୁ ଦୂରେଇ ଯିବାର ଏକମାତ୍ର କାରଣ ଥିଲା ମାର ମମତା। ମା ହେବାର ସୌଭାଗ୍ୟ ପାଇବା ପରେ ନିଜ ପୁଅର ପିଲାବେଳକୁ ମିସ୍ କରିବାକୁ ଚାହୁଁନଥିଲେ ଜ୍ୟୋତି ମିଶ୍ର। ଠିକ୍ ଭାବେ ପୁଅର ଯତ୍ନ ନେଇ ତାକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିଲେ ଜ୍ୟୋତି ମିଶ୍ର। ସେଥିପାଇଁ ପୁଅ ବଡ଼ ହେବା ପର୍ଯ୍ୟନ୍ତ ଅଭିନୟଠାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ ଜ୍ୟୋତି ମିଶ୍ର। ଏବେ ସେ ପୁଣି ଫେରିଛନ୍ତି ପରଦାକୁ। ଆଉ ଜ୍ୟୋତିଙ୍କୁ ପରଦାରେ ଦେଖି ଜ୍ୟୋତିଙ୍କ ଫ୍ୟାନ୍ସ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ଏକଥା ମଧ୍ୟ କହୁଛନ୍ତି, ମା ହେବ ତ ଏମିତି। ତ ପୁଣି କିଏ କହୁଛନ୍ତି, ପୁଅ ପ୍ରତି ଏତେ ଭଲ ପାଇବା ଦେଖି ମାତୃଶକ୍ତି ସିନେମାରେ ମ୍ୟାଡାମଙ୍କ ଚମତ୍କାର ଅଭିନୟ କଥା ମନେ ପଡ଼ିଗଲା। ତ ପୁଣି ଆଉ କିଏ କହୁଛନ୍ତି, ମୁଁ ଆପଣଙ୍କର ଗୋଟେ କଥାକୁ ପସନ୍ଦ କଲି, ଆପଣ ଆପଣଙ୍କ ପୁଅର ପିଲାବେଳକୁ ମିସ୍ କରିବାକୁ ଚାହୁଁନଥିଲେ। ପୁଣି କିଏ କହୁଛନ୍ତି, ଆଗ କାଳର ହିରୋଇନ୍ ସତରେ ଏବେ ବି ବହୁତ ସୁନ୍ଦର, ଏମାନେ ବାସ୍ତବରେ ସମ୍ମାନଯୋଗ୍ୟ, ଆଉ ଏବେକାର ହିରୋଇନଙ୍କ କଥା କହିବା ଛାଡ଼। ଏମିତି ଭିନ୍ନ ଭିନ୍ନ ଲୋକ ବିଭିନ୍ନ ମତ ଦେଉଛନ୍ତି। କିନ୍ତୁ ସେ ଯାହା ହେଉ, ମାର କର୍ତ୍ତବ୍ୟ କରିବାକୁ ଯାଇ ଫିଲ୍ମ ଦୁନିଆରୁ ଦୂରେଇ ଯାଇଥିବା ଜ୍ୟୋତିଙ୍କୁ ଏବେ ପରଦାରେ ଦେଖି ଜ୍ୟୋତିଙ୍କ ଫ୍ୟାନ୍ସ ଖୁବ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।